ନାଉଗାଁ ବ୍ଲକ ପରିସରରେ ସ୍ୱଛତା ହିଁ ସେବା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ। ଜଗତସିଂହପୁର ଜିଲ୍ଲା ଜଳ ଓ ପରିମଳ ମିଶନ ପକ୍ଷରୁ ନାଉଗାଁ ବ୍ଲକ ରିସୋର୍ସ କୋଅର୍ଡିନେଟର ସୁଭାଷ ଚନ୍ଦ୍ର ରାଉତଙ୍କ ତତ୍ତ୍ୱାବଧାନରେ ସ୍ୱଛତା ହିଁ ସେବା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହାକୁ ମୁଖ୍ୟ ଅତିଥି ଭାବେ ନାଉଗାଁ ମଣ୍ଡଳ ଉନ୍ନୟନ ଅଧିକାରୀ ରଶ୍ମିରେଖା ମଲ୍ଲିକ ସବୁଜ ପତାକା ହଲାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ନାଉଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ତୃଷ୍ଣା ଲେଙ୍କା, ଉପାଧ୍ୟକ୍ଷ ସୁଜିତ କୁମାର ପୁହାଣ, section officer Siddharth Das, master trainer Niranjan Swain, GPO Dinesh Kumar Ray, Sushant Kumar Biswal, ବରିଷ୍ଠ କିରାଣୀ ପ୍ରତିମା ସାହୁ ପ୍ରମୁଖ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସ୍ୱଚ୍ଛତା ରଥ ନାଉଗାଁ ବ୍ଲକର ପ୍ରତ୍ୟେକ ପଞ୍ଚାୟତ ପରିକ୍ରମା କରି ସମସ୍ତଙ୍କ ଘରେ ପାଇଖାନା ନିର୍ମାଣ ଏବଂ ତାର ବ୍ୟବହାର, ଘରୁ ବାହାରୁଥିବା ଅଳିଆ ଓ ଧୂସର ଜଳ ସୁପରିଚାଳନା ନିମନ୍ତେ ସରକାର ପ୍ରତ୍ୟେକ ପରିବାରକୁ ଗୋଟିଏ ଅଳିଆ କୁଣ୍ଡ ଶୋଷକ ଗର୍ଭ ନିର୍ମାଣ ପାଇଁ 3000 ଟଙ୍କା ଆର୍ଥିକ ପ୍ରୋତ୍ସାହନ ଯୋଗାଉଛନ୍ତି। ସମସ୍ତ ଜନସାଧାରଣ ଏହାର ସୁବିଧା ନେବାକୁ ଜନସଚେତନତା ସୃଷ୍ଟି କରିବା ସ୍ୱଚ୍ଛତା ରଥର ଆଭିମୁଖ୍ୟ। ନାଉଗାଁରୁ କୁନା ବାରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।